ପପୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମେଡିକାଲ କଲେଜ ପ୍ରତିଷ୍ଠା ସହିତ ବିଭିନ୍ନ ଦାବି ନେଇ ଜାତୀୟ କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ କଲା ଘେରାଉ। ଆଜି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଜାତୀୟ କଂଗ୍ରେସ। ଦଳ ପକ୍ଷରୁ ଏକ ବିରାଟ ରାଲିରେ କଂଗ୍ରେସ କର୍ମୀମାନେ ବିଭିନ୍ନ ହେଭି ୱେଟ୍ ନେତାମାନଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ପାଇଁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ହଉନାହିଁ, 21 ବର୍ଷ ହେଲା ହଉନାହିଁ, ହବ ନାହିଁ।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ମଧ୍ୟ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା ସହିତ ଅନ୍ୟ ଜିଲ୍ଲାମାନଙ୍କ ଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ ଏକ ନୂତନ ମେଡିକାଲ କଲେଜ ସ୍ଥାପନ କରାଯାଉ ବୋଲି ଦାବି ରଖିଥିଲେ।
ଆପଣ ପ୍ରଶ୍ନ କରିପାରନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି, କ'ଣ ଇଏ କରିପାରିବେ ଓଡ଼ିଆଙ୍କୁ କେମିତି ଚାକିରି ଦେଇପାରିବେ?
ସେହିପରି ଅନ୍ୟତମ କଂଗ୍ରେସ ନେତା ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ କହିଥିଲେ ଯେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହୋଇଆସୁଛି।
ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ହଉନାହିଁ, 21 ବର୍ଷ ହେଲା ହଉନାହିଁ, ହବ ନାହିଁ।
ଏହା ବ୍ୟତିରେକେ କଂଗ୍ରେସ ଏହି ଆନ୍ଦୋଳନକୁ ନିଶ୍ଚିତ ରୂପେ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ।
ଆପଣ ପ୍ରଶ୍ନ କରିପାରନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି, କ'ଣ ଇଏ କରିପାରିବେ ଓଡ଼ିଆଙ୍କୁ କେମିତି ଚାକିରି ଦେଇପାରିବେ?
ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ କାନୁନଗୋ, ଆକବର ଅଲି ଖାଁ, ବିଭ୍ରାଂଶୁ ଲେଙ୍କା, କଂଗ୍ରେସ ନେତା ମୁକ୍ତାର ଖାଁ ଏବଂ କମଳାକାନ୍ତ ବେହେରା, ନଗର ସଭାପତି ବିଜୁ ପୃଷ୍ଟି, ଅବଦୁଲ ସତାର ଏବଂ ସଞ୍ଜୟ ରାଉତ, ଶିବପ୍ରସାଦ ବିଶ୍ୱାଳ, ନାରାୟଣ ପରିଡ଼ା, ନିରଞ୍ଜନ ପରିଡ଼ା ଏବଂ କାଳିଆ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ହଉନାହିଁ, 21 ବର୍ଷ ହେଲା ହଉନାହିଁ, ହବ ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି, କ'ଣ ଇଏ କରିପାରିବେ ଓଡ଼ିଆଙ୍କୁ କେମିତି ଚାକିରି ଦେଇପାରିବେ?
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ହଉନାହିଁ, 21 ବର୍ଷ ହେଲା ହଉନାହିଁ, ହବ ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି, କ'ଣ ଇଏ କରିପାରିବେ ଓଡ଼ିଆଙ୍କୁ କେମିତି ଚାକିରି ଦେଇପାରିବେ?
ଜିନ୍ଦାବାଦ, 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 ଜିନ୍ଦାବାଦ।
ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ହଉନାହିଁ, 21 ବର୍ଷ ହେଲା ହଉନାହିଁ, ହବ ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି, କ'ଣ ଇଏ କରିପାରିବେ ଓଡ଼ିଆଙ୍କୁ କେମିତି ଚାକିରି ଦେଇପାରିବେ?
ସେଭଳିଆ ଲୋକକୁ ଏଠି ହରେଇଦେଲ। ଏ ଧରଣୀ ନାୟକ ଆଇନରେ ଭାରତ ବର୍ଷ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶାର ସମସ୍ତ ଆଇନଜୀବୀ। ଗୋଟେ ଗାନ୍ଧୀ ହଲେଇବା ଲୋକକୁ ଦେଇ ଦେଇ ତାକୁ ହରେଇଦେଲ। ଏ ଜାଗା।